ଦେଖନ୍ତୁ, ତପସ୍ୱିନୀ ଯୋଉ ଦୀର୍ଘ ଦିନ ଧରିକି ଯୋଉ ଆଇନଗତ ଲଢ଼େଇ କରିଥିଲା, ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି। କାରଣ ଆଇନରେ ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହ ହେଇଥିଲେ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ। ଏଇ ଯୋଉ ମିସକେସ୍ ସରିବା ଯାଏ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ 17,000 ଟଙ୍କା ଦେବେ। ଉଭୟ ପକ୍ଷ, ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଜିଲ୍ଲା ଜଜଙ୍କ ଆଦେଶରେ।
କେବେଠୁ ରହିବେ?
ଆଜିଠାରୁ ଏ ଯୋଉ ଦିନଠୁ ଏ ଅର୍ଡର ହେଲା, ଏ ଅର୍ଡର ଆଜିଠାରୁ ହିଁ କାର୍ଯ୍ୟକାରୀ ହେବ।
ତପସ୍ୱିନୀ ପାଖରୁ କ'ଣ ଇଏ କରାଇଲା, ପିଟିସନ ଫାଇଲ କରାଇଲା?
ତପସ୍ୱିନୀ ଯେହେତୁ ତଳ କୋର୍ଟ ଉଚିତ ରାୟ ଦେଇନାହାନ୍ତି, ତା ବିରୁଦ୍ଧରେ ଆମେ ଆସିଥିଲୁ, ଉପର କୋର୍ଟରେ ଆବେଦନ କରିଥିଲୁ। ଅପିଲ କରିବାର ଉଦ୍ଦେଶ୍ୟ ହେଲା ଯେ ତପସ୍ୱିନୀକୁ ଯୋଉ ଆଇନଗତ ଅଧିକାର ଅଛି, ସେ ଅଧିକାର ତଳ କୋର୍ଟ ତାଙ୍କୁ ଦେଇନଥିଲେ। ତେଣୁ ତଳ କୋର୍ଟର ଯୋଉ ଅର୍ଡରକୁ ଉପର କୋର୍ଟ ତାକୁ ସେଟ୍ ଆସାଇଡ୍ କଲେ, ମାନେ ସେ ଅର୍ଡର ଗ୍ରହଣଯୋଗ୍ୟ ନାହିଁ ବୋଲି କରିକିରି ଉପର କୋର୍ଟ ଏ ଅର୍ଡର କରିଛନ୍ତି। ଏ ଅର୍ଡର ହେବା ଦ୍ୱାରା ତପସ୍ୱିନୀ ଉଚିତ ନ୍ୟାୟ ପାଇଛନ୍ତି।
ନ୍ୟାୟର ବିଜୟ ହେଇଛି ବୋଲି କହିବେ କି?
ନିଶ୍ଚିତ ଭାବରେ ସମସ୍ତଙ୍କର ନ୍ୟାୟାଳୟ ଉପରେ ଭରସା ରହିବା ଦରକାର। ଆମେ କୋଉଠି ନା କୋଉଠି ଆମେ ଯେକୌଣସି ମତେ ଯଦି ଆଇନରେ ସେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆଇନଗତ ଲଢ଼େଇରେ ନ୍ୟାୟାଳୟରୁ ହିଁ ଆମେ ପ୍ରକୃତ ନ୍ୟାୟ ପାଇପାରିବା। ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଅର୍ଡର ହେଇଛି, ଏ ଅର୍ଡରର କପି ପୋଲିସ ବିଭାଗକୁ ଯିବ, superintendent police, sub collector, collector ଏବଂ ପ୍ରୋଟେକ୍ସନ ଅଫିସରଙ୍କ ପାଖକୁ ଯିବ। ତତ୍ସଙ୍ଗେ ସଙ୍ଗେ ବୈଦ୍ୟନାଥପୁର ଆଇଆଇସିଙ୍କ ପାଖକୁ ଯିବ, ଏ ଅର୍ଡରକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।